ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆଇଏଏସ୍ ଇଣ୍ଟରଭ୍ୟୁର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଏମିତି କେଉଁ ଜିନିଷ ଯାହାକୁ ଯେତେ ଟାଣିଲେ ସେ ସେତେ ଛୋଟ ହୋଇଯାଇଥାଏ? ଏମିତି କେଉଁ ଜିନିଷ ଯାହାକୁ ଯେତେ ଟାଣିଲେ ସେ ସେତେ ଛୋଟ ହୋଇଯାଇଥାଏ? ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ବିଡ଼ି ବା ସିଗାରେଟ୍। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ପିଲା ନ ଶୋଇ କେମିତି 30 ଦିନ ପର୍ଯ୍ୟନ୍ତ ରହିପାରିବ? ଗୋଟିଏ ପିଲା ନ ଶୋଇ କେମିତି 30 ଦିନ ପର୍ଯ୍ୟନ୍ତ ରହିପାରିବ? ଏହାର ଉତ୍ତର ହେଉଛି, କାରଣ ସେ ରାତିରେ ଶୋଇବ। ଚାଲନ୍ତୁ ଆଜିର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏମିତି କେଉଁ ଜିନିଷ ଯାହା ବାହାରେ ମାଗଣାରେ ମିଳିଥାଏ କିନ୍ତୁ ହସ୍ପିଟାଲରେ ପଇସା ଦେବାକୁ ପଡ଼ିଥାଏ? ଏମିତି କେଉଁ ଜିନିଷ ଯାହା ବାହାରେ ମାଗଣାରେ ମିଳିଥାଏ କିନ୍ତୁ ହସ୍ପିଟାଲରେ ପଇସା ଦେବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅକ୍ସିଜେନ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଣିଷର କେଉଁ ଜିନିଷ ପ୍ରତିଦିନ ବଢ଼ିଥାଏ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଗୋଟିଏ ମଣିଷର କେଉଁ ଜିନିଷ ପ୍ରତିଦିନ ବଢ଼ିଥାଏ? ଏହାର ଉତ୍ତର ଦେଖିବା ଚାଲନ୍ତୁ। ଏହାର ଉତ୍ତର ହେଉଛି ବୟସ। ମଣିଷର ବୟସ ପ୍ରତିଦିନ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ନାମରେ ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ? ମହିଳାମାନଙ୍କ ନାମରେ ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ? ଏହାର ଉତ୍ତର ହେଉଛି ଲେଡ଼ି ଫିଙ୍ଗର, ଯାହାକୁ ଓଡ଼ିଆରେ ଭେଣ୍ଡି ବୋଲି କୁହାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ସିଗାରେଟକୁ ଓଡ଼ିଆରେ କ'ଣ କୁହାଯାଏ? ସିଗାରେଟକୁ ଓଡ଼ିଆରେ କ'ଣ କୁହାଯାଏ? ଯଦି ଏହାର ଉତ୍ତର ଆପଣମାନେ ଜାଣିଥିବେ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ଧୂମ୍ରପାନ ବାଡ଼ି। ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଦେଖିବା। ଭାରତର କେଉଁଠାରେ ପାକିସ୍ତାନ ଅବସ୍ଥିତ? ଭାରତର କେଉଁଠାରେ ପାକିସ୍ତାନ ଅବସ୍ଥିତ? Very very important question. ଚାଲନ୍ତୁ ଏହାର ଉତ୍ତର ଦେଖିବା। ଭାରତର ବିହାର ରାଜ୍ୟର ପୂର୍ଣ୍ଣିଆ ଜିଲ୍ଲାରେ ପାକିସ୍ତାନ ବୋଲି ଗୋଟିଏ ସ୍ଥାନ ଅବସ୍ଥିତ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଇମ୍ପୋର୍ଟାଣ୍ଟ ଜିକେ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।